ହ୍ୟାଲୋ ସାଙ୍ଗମାନେ, ଫାଇନାଲି ଆଜି ଆମର ଧାନ ନେବା ପାଇଁ ମୁଁ ଲୋକ ଖୋଜିବା ପାଇଁ ଯାଉଛି, କିନ୍ତୁ ବହୁତ ଜୋର ମାତ୍ରାରେ କୁହୁଡ଼ି ପଡ଼ିଛି। ଆପଣମାନେ ଦେଖି ପାରୁଥିବେ କେଉଁ ରେଟ୍ରେ କୁହୁଡ଼ି ପଡ଼ିଛି। ତ ତାପରେ ବି ଯାଇତେ ପଡ଼ିବ ସାଙ୍ଗମାନେ, ନହେଲେ ଲୋକ ପାଇବାଟା ମୁସ୍କିଲ ହେଇଯିବ। ସକାଳୁ ଯେହେତୁ ଲୋକମାନେ ଆସିଥାନ୍ତି। ତ ଚାଲନ୍ତୁ, ଆଜି ଆମେ ଲୋକ କିଛି ଡାକିବା ପାଇଁ ଯାଉଛେ। ତ ଦେଖିପାରୁଥିବେ କେତେ ଜୋରରେ କୁହୁଡ଼ି ପଡ଼ିଛି। ଗାଡ଼ି ଅଛି, କିନ୍ତୁ ଫିର୍ ବି ଗାଡ଼ିର ଦେଖାଯାଉନି। ତ ଆପଣମାନେ ଜାଣି ପାରୁଥିବେ କେଉଁ ରେଟ୍ରେ କୁହୁଡ଼ିଟି ପଡ଼ୁଛି।
ପାରୁଥିବେ, ଆଗରେ ଗୋଟେ ବାଇକ୍ ଯାଉଛି, କିନ୍ତୁ ବାଇକ୍ ବି ଦେଖାଯାଉନି। ଟିକେ ଲାଇଟ୍ଟା ଜଣା ପଡ଼ୁଥିବ ଆପଣମାନଙ୍କୁ। ଦେଖ, ଟୋଟାଲ୍ ଅନ୍ଧାର, କିଛି ଜଣା ପଡ଼ୁନି। ଏଠି ଗୋଟେ ଲୋକ ଅଛି ଦେଖନ୍ତୁ ସାଇଡ଼୍ରେ, ସେ ଲୋକ ବି ଜଣା ପଡ଼ୁନି। ୱାଇପର୍ ଟିକେ ଚଲେଇ ଦେଲା ପରେ ଟିକେ ଜଣା ପଡ଼ୁଛି, ଯେହେତୁ ଟୋଟାଲ୍ ଇଏ ହେଇଯାଉଛି କାଚ ପୁରା ସାଙ୍ଗମାନେ, ପୁରା କୁହୁଡ଼ିରେ ପୁରା ଇଏ ହେଇଯାଉଛି। ଯେତେବେଳେ ୱାଇପର୍ ଚଲାଉଛି ଟିକେ ଖାଲି ସାମ୍ନାଟା ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଆପଣମାନେ ଦେଖିକି ପାରୁଥିବେ କେମିତି ଲାଗୁଛି। ଟୋଟାଲ କୁହୁଡ଼ି ମାନେ ଆସୁଛି, ଲାଇଟ୍ ଖାଲି ଦେଖାଯାଉଛି, ଆଉ କିଛି ନାହିଁ।
ଫାଇନାଲି ସାଙ୍ଗମାନେ, ଲୋକମାନେ ଆମର ଧାନ ବିଲରେ ଲାଗି ସାରିଛନ୍ତି। ଦେଖିପାରୁଥିବେ କେମିତି ବିଡ଼ା ବୁହା ଚାଲିଛି। ଏବେ କିଛି ଦୂରକୁ ନେଲା ପରେ ଯାଇକି ଟ୍ରାକ୍ଟର ଲାଗିବ। ତ ଯେହେତୁ ବିଲ ଭିତରେ ଅଛି, ତ ଦେଖିପାରୁଥିବେ ସମସ୍ତେ ବିଲରେ ଆମର ଧାନ ଯେଉଁଟା ଭିଡ଼ା ହେଇଥିଲା, ତ ତାପରେ ଆମର ଖାନ୍ଦରେ ନେଇକି ସେଠି ରଖାହେବ। ଘରକୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବାକୁ ଯାଉଛି। ସୋ ଦେଖିପାରୁଥିବେ ଏପଟେ କିଛି ବିଡ଼ା ଅଛି, ଟୋଟାଲ୍ ଅଛି ବିଲ, ଟୋଟାଲ୍ ସବୁଆଡ଼େ ଧାନ କଟା ସରିଗଲାଣି ସାଙ୍ଗମାନେ। ଏବେ ଯେହେତୁ ଆମର ସବୁଆଡ଼େ ଧାନ ପାଚି ଯାଇଛି, ତ ଚାଲନ୍ତୁ କ'ଣ କେମିତି ପ୍ରୟାସରେ ଆମର ଧାନ ନିଆହେଉଛି। ଦେଖନ୍ତୁ, ସେପଟେ ନିଆ ହେଇଗଲା। ଫାଇନାଲି ସାଙ୍ଗମାନେ, ଯେଉଁଠି ଆମର ଧାନ ଗାଦି କରାହେଇଥିଲା, ତ ସେଇ ପାଖକୁ ଆମର ଟ୍ରାକ୍ଟରଟି ଲାଗିଯାଇଛି। ଦେଖିପାରୁଥିବେ ଏବେ ଆମର ଲୋଡ଼ିଂ ଚାଲିଛି।